ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ସ୍ପଞ୍ଜି କେକ୍, କରେଇ କେକ୍ ପ୍ରସ୍ତୁତ ହୋଇଯାଇଛି। ଏ କେକ୍ଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ତିଆରି କରିବା ମଧ୍ୟ ବହୁତ ସହଜ। ତାହେଲେ ଚାଲନ୍ତୁ ଦେଖିବା ଏ କେକ୍ଟି କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ କରେଇରେ କେକ୍ ବନେଇବା। କରେଇରେ କେକ୍ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଏଇ ଗିନାରେ ମେଜର୍ କରି ନେଇଛି। ଏଇ ଗିନାରେ ଏଠି 2 ଗିନା ମଇଦା ନେଇଛି, ଅଧା ଗିନା ଚିନି ନେଇଛି, ଏଠି ଗୋଟେ ଗିନାକୁ ଟିକେ ଅଧିକ କ୍ଷୀର ନେଇଛି, ଦେଢ଼ ଗିନା ପାଖାପାଖି କ୍ଷୀର ନେଇଛି। ଏଠି କାଜୁ ଛୋଟ ଛୋଟ କାଟିକି ରଖିଛି, ଭେନିଲା ଏସେନ୍ସ, ଖାଇବା ସୋଡ଼ା, ବେକିଂ ପାଉଡ଼ର। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କିଛି ରିଫାଇନ୍ ତେଲ ପକାଇବା। ଦେଖନ୍ତୁ, ଏଠି ଗୋଟେ ବଡ଼ ଜାଗା ନେଇଗଲି, ଏଠି କ୍ଷୀର ପକାଇ ଦେଉଛି। ଟିକେ ନଖ ଉଷୁମ କ୍ଷୀର ଅଛି। ଚିନି ସବୁ ତ ପକାଇ ଦେଉଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ମୁଁ ଏଠି ଗୋଟା ଚିନି ନେଇଛି। ଚିନିଟା କ୍ଷୀରରେ ଯେତେ ସମୟ ଫେଣ୍ଟିବେ ସେ ସେତେ ସଫ୍ଟ ହେବ, ସେଥିପାଇଁ ମୁଁ ଗୋଟା ଚିନି ନେଇଛି। ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଏଠି ପୁରାପୁରି କ୍ଷୀରରେ ଚିନି ମେଲ୍ଟ ହେଇଗଲାଣି। ଦେଖନ୍ତୁ, ପୁରା ମେଲ୍ଟ ହେଇଗଲାଣି। ଏବେ ଆମେ କିଛି ଭ୍ୟାନିଲା ଏସେନ୍ସ ପକାଇଦେବା, ଅଳ୍ପ ଟିକେ ପକାଇବେ। ତାକୁ ମିକ୍ସ କରିଦେଲି। ଏବେ କିଛି 2-3 ଚାମଚ ଭଳିଆ ରିଫାଇନ୍ ତେଲ ପକାଇଦେବା, 2 ଚାମଚ ଖଣ୍ଡେ ପକାଇଦେବା। କ୍ଷୀର ଏତିକି ମୁଁ ଦେଇଛି, ଯଦି ବି କ୍ଷୀର ନ ହେଲା ଆଉ ଟିକେ କ୍ଷୀର ପଛେ ଦେବା। ଦେଖନ୍ତୁ, କ୍ଷୀରରେ ତେଲ ଭଲକି ମିଶିଗଲା। ଏବେ ଆମେ ମଇଦା ପକାଇବା। ମଇଦା ପକାଇକି ଭଲକି ଗୋଳେଇବା। ମଇଦାଟାକୁ ମୁଁ ଚଲେଇକି ରଖିଥିଲି। ଏଥିରେ ଆଉ ଟିକେ କ୍ଷୀର ଲାଗିବ, ଆଉ ଟିକେ ଦେବା। ଭଲ ଭାବରେ ଆକୁ ଘାଣ୍ଟିବା, ଅଳ୍ପ ଅଳ୍ପ କରି ଦେବା। ଯେତେ ଆପଣ ଘାଣ୍ଟିବେ ସେତେ ସ୍ପଞ୍ଜି ହେବ କେକ୍ଟା। ତାକୁ ମୁଁ ମିନିମମ୍ 15 ମିନିଟ୍ କି 20 ମିନିଟ୍ ଘାଣ୍ଟିବି ଏମିତି, ମିନିମମ୍ ତ 15 ମିନିଟ୍। ଯଦି ଆପଣଙ୍କ ପାଖରେ ବ୍ଲେଣ୍ଡର ଥିବ ତ ଆହୁରି ସହଜ ହେବ, 2-3 ମିନିଟ୍ରେ ହେଇଯିବ। ଯେହେତୁ ମୁଁ ହାତରେ ଘାଣ୍ଟୁଛି, ହାତରେ କରିକି ଦେଖାଉଛି। ଏଥିରେ ଏ ଯେଉଁ ଅଣ୍ଡା ଘାଣ୍ଟନ୍ତି, ଏଥିରେ ଘାଣ୍ଟିକି ଦେଖାଉଛି। ଗୋଟିଏ ଡାଇରେକ୍ସନରେ ଏମିତି ଘାଣ୍ଟିବେ, ଏମିତି ଏମିତି କରି ଘାଣ୍ଟିବେନି, ଗୋଟିଏ ଡାଇରେକ୍ସନରେ ଘାଣ୍ଟିବେ, ଭଲ ସ୍ପଞ୍ଜି ହେବ। ଦେଖନ୍ତୁ, ଏଠି ଭଲ ଭାବରେ ଘାଣ୍ଟି ଦେଲି। ଏବେ ବେକିଂ ପାଉଡ଼ର ପକାଇ ଦେଉଛି।
ବେକିଂ ପାଉଡ଼ର ଗୋଟେ ଚାମଚ ପକାଇଲି। ବେକିଂ ସୋଢ଼ା ଟିକେ ପକାଇବା। ତା ଦେହରେ ଆଉ ଟିକେ କ୍ଷୀର ଦେଉଛି। ଦେଇକି ଭଲ ଭାବରେ ଗୋଳେଇ ଦେବା। ଏବେ କାଜୁ ପକାଇ ଦେଉଛି। କାଜୁ ଚାହିଁଲେ ଆପଣ ଗୋଟା ଗୋଟା ପକାଇବେ କିମ୍ବା ଆଉ ଟିକେ ଛୋଟ ଛୋଟ କରିକି ପକାଇ ପାରିବେ। ମୁଁ ଏତିକି ସାଇଜରେ ପକାଇଛି। ଇଏ ହେଇଗଲା, ଏକୁ ସାଇଡ଼୍ କରିଦେବା। ଦେଖନ୍ତୁ, ଏଠି କରେଇ ଗରମ ହେବା ପାଇଁ ବସାଇ ଦେଇଛି। କରେଇ ଗରମ ହେଇଗଲାଣି, ତେଲ ଟିକେ ପକାଇ ଦେଉଛି। ତେଲଟା ଚାରିଆଡ଼ୁ ସ୍ପ୍ରେଡ଼୍ କରିଦେଉଛି। ତେଲ ଗରମ ହେଇଯାଇଛି, ଆକୁ ବ୍ୟାଟର ଢାଳିଦେବା। ଏବେ ଆକୁ ଘୋଡ଼ଣୀ ଦେଇଦେବା। ସିମ୍ରେ ବସେଇବେ, ସ୍ପିଡ଼ କଲେ ପୋଡ଼ିଯିବ, ସେଥିପାଇଁ ପୁରା ସିମ୍ରେ ବସେଇବେ। ଏଠି 10 ମିନିଟ୍ ହେଇଗଲାଣି, ଆସନ୍ତୁ ଦେଖିବା କେମିତି ହେଇଛି। ହେଇଗଲାଣି, ଏବେ ଲେଉଟେଇ ଦେବା। ଦେଖିକି ଆରାମସେ ଲେଉଟେଇବେ। ଆର ପଟଟା ଆମେ 10 ମିନିଟ୍ ବସେଇଥିଲେ ସିମ୍ରେ, ଏପଟଟା ଆଉ 5 ମିନିଟ୍ ବସେଇବା। ଘୋଡ଼ଣୀ ଦେଇଦେଲି। ଦେଖନ୍ତୁ, ଏଠି ଆଉ 5 ମିନିଟ୍ ହେଇଗଲାଣି, ଆସନ୍ତୁ ଦେଖିବା। ଗୋଟେ କ୍ଲିନ୍ ଛୁରୀ ନେବେ, ଏମିତି ନେଇକି ପୁରା ସେଣ୍ଟରରେ ଏମିତି କରି ଦେଖିବେ। ଦେଖନ୍ତୁ, ପୁରା କ୍ଲିନ୍ ବାହାରିଲା। ଦେଖନ୍ତୁ, କିଛି ଲାଗିନି। କେକ୍ଟା ଆମର ହେଇଯାଇଛି। ଦେଖନ୍ତୁ, କିଛି ଲାଗିନି, ପୁରାପୁରି କ୍ଲିନ୍ ବାହାରିଛି, କିଛି ଲାଗିନି। ତାର ଗ୍ୟାସ୍ ବନ୍ଦ କରିଦେବା। କେକ୍ଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଯାଇକି କଟ୍ କରିବା। ଗରମ ବେଳେ କଟ୍ କଲେ ମେଞ୍ଚା ମେଞ୍ଚା ହେଇକି ଲାଗିଥାଏ। ଦେଖନ୍ତୁ, ଉପର ପଟା ଏମିତି ଦେଖିଲେ, ଆର ପଟା ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଇଏ ଥଣ୍ଡା ହେଇଯାଉ, ଦେଖିବେ ଇଏ କେତେ ସଫ୍ଟ। ଦେଖନ୍ତୁ, ଏଠି ଥଣ୍ଡା ହେଇ ଆସିଲାଣି, ଏବେ କାଟିକି ଦେଖିବା। ଦେଖନ୍ତୁ, କାଟିବାରୁ ଜାଣିପାରୁଥିବେ କେତେ ସ୍ପଞ୍ଜି ହେଇଛି। ଆଉ ଟିକେ ଥଣ୍ଡା ହେଇଗଲେ ଆହୁରି ସ୍ପଞ୍ଜି ଜଣାପଡ଼ିବ। ଦେଖନ୍ତୁ, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଏମିତି ଥରେ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଇଏ ଥଣ୍ଡା ହେଇଗଲେ ଆହୁରି ସ୍ପଞ୍ଜିନେସ୍ ଆସିଯିବ। ଗରମ ଅଛି ବୋଲି ଜଣାପଡ଼ୁନି ବେଶୀ। ଏମିତି ଥରେ ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।